ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଯେ ପଇଡ଼ ପାଣିର ଆଶ୍ଚର୍ଯ୍ୟଜନକ ଲାଭ। ଖରାଦିନେ ପଇଡ଼ ପାଣି ଏକ ବରଦାନରୁ କମ୍ ନୁହେଁ, କାହିଁକି ନା ଏହା ଭିତରେ ଥିବା ତତ୍ତ୍ୱ ଆଣ୍ଟିଅକ୍ସିଡେଣ୍ଟ ଏବଂ ପୋଷକ ତତ୍ତ୍ୱ ଆପଣଙ୍କ ଶରୀର ପାଇଁ ଲାଭଦାୟକ ହୋଇଥାଏ। ତା ସହିତ ଏହା ଆପଣଙ୍କ ଶରୀରକୁ ବହୁତ ପ୍ରକାର ରୋଗଠାରୁ ମଧ୍ୟ ଦୂରେଇ ରଖିଥାଏ। ଏହା କେବଳ ଶରୀରକୁ ସ୍ଫୂର୍ତ୍ତି ହିଁ ଦେଇନଥାଏ, କିଛି ଏପରି ଲାଭ ମଧ୍ୟ ଆପଣଙ୍କ ଶରୀରକୁ ମିଳିଥାଏ ଯାହାକି ଆପଣ ହୁଏତ ଚିନ୍ତା ହିଁ କରିନଥିବେ। ଗୋଟିଏ ପଇଡ଼ରେ ପ୍ରାୟତଃ 200ରୁ 250 ml ପାଣି ରହିଥାଏ। ପଇଡ଼ ପାଣିରେ କମ୍ କ୍ୟାଲୋରି ଥିବା କାରଣରୁ ଓଜନ କମାଇବାରେ ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ଏହି ପାଣିରେ ପୋଟାସିୟମ, ମାଙ୍ଗାନିଜ, ସୋଡ଼ିୟମ, କ୍ୟାଲସିୟମ ସହିତ ପ୍ରୋଟିନ୍ ଓ ଫାଇବର ବି ରହିଥାଏ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି ହାଇ ବ୍ଲଡ୍ ପ୍ରେସରକୁ କରିଥାଏ କଣ୍ଟ୍ରୋଲ। ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିବାରେ ପଇଡ଼ ପାଣି ଅଧିକ ସହଯୋଗୀ ହୋଇଥାଏ। ପଇଡ଼ ପାଣିରେ ଥିବା ଭିଟାମିନ୍ ସି, ପୋଟାସିୟମ ଓ ମ୍ୟାଗ୍ନେସିୟମ ବ୍ଲଡ୍ ପ୍ରେସରକୁ ଆୟତ ଭିତରେ ରଖିଥାଏ। ଦୁଇରେ ରହିଛି ଏନର୍ଜି ଲେବୁଲ ବଢ଼ାଇଥାଏ ପଇଡ଼ ପାଣି। ଗରମ ଦିନମାନଙ୍କରେ ଆପଣଙ୍କର ଏନର୍ଜି ଲେବୁଲ ବହୁତ କମିଯାଇଥାଏ। ଏଥିପାଇଁ ଶରୀରର ଇମ୍ୟୁନ୍ ସିଷ୍ଟମ ଦୁର୍ବଳ ହୋଇଯାଇଥାଏ। ତେବେ ପଇଡ଼ ପାଣି ଶରୀରକୁ ଥଣ୍ଡା ରଖିବା ସହିତ ଏନର୍ଜି ଲେବୁଲକୁ ମଧ୍ୟ ବଢ଼ାଇଥାଏ। ତୃତୀୟ ରହିଛି କିଡନୀ ରୋଗ ପାଇଁ ଲାଭକାରୀ ହୋଇଥାଏ ପଇଡ଼ର ପାଣି। ଆପଣଙ୍କ ମେଟାବଲିଜମରେ ସୁଧାର ଆଣିବା ପରେ ଶରୀରରେ ଫ୍ରି ରେଡିକଲ୍ସ କ୍ରିଏଟ୍ ହୋଇଥାଏ, ଯାହାର ପ୍ରଭାବରେ ବ୍ୟକ୍ତିର ଡିପ୍ରେସନ ଜନିତ ସମସ୍ୟା ହେବାକୁ ଲାଗିଥାଏ। ଏପରି କ୍ଷେତ୍ରରେ ପଇଡ଼ ପାଣି ପିଇବା ଦ୍ୱାରା ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏହି ଫ୍ରି ରେଡିକଲ୍ସକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ରହିଛି ଡାଇବେଟିସର ସମସ୍ୟାରେ ବି ସାହାଯ୍ୟ କରିଥାଏ ପଇଡ଼ର ପାଣି। ଏକ ରିସର୍ଚ୍ଚ ଅନୁସାରେ ପଇଡ଼ ପାଣି ରକ୍ତରୁ ସୁଗାର ଲେବୁଲକୁ କମାଇଥାଏ। ଇନ୍ସୁଲିନର କମିବା କାରଣରୁ ଡାଇବେଟିସର ସମସ୍ୟା ସୃଷ୍ଟି ହୋଇଥାଏ। ଏପରି କ୍ଷେତ୍ରରେ ପଇଡ଼ ପାଣି ଇନ୍ସୁଲିନକୁ ବଢ଼ାଇଥାଏ। ପଞ୍ଚମ ରହିଛି ମୁହଁର ଦାଗ ଓ ବ୍ରଣ ଆଦିରେ ପଇଡ଼ ପାଣିର ଉପଯୋଗିତା। ଗରମ ଦିନମାନଙ୍କରେ ବ୍ରଣ ଓ ଅନ୍ୟ କିଛି ଦାଗ ସମସ୍ୟା ବହୁତ ଅଧିକ ରହିଥାଏ। ପଇଡ଼ ପାଣି ବ୍ରଣ ଆଦି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ ଫେସ୍ ପ୍ୟାକ୍ ପରି ମଧ୍ୟ ବ୍ୟବହାର କରିପାରିବେ। ତେଣୁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ ଯେ ବାହାରର କେମିକାଲ ଯୁକ୍ତ ବିଷାକ୍ତ ପାଣିକୁ ତ୍ୟାଗ କରି କେବଳ ପଇଡ଼ ପାଣି, ଯାହାକି ଅମୃତ ସମାନ, ତାକୁ ହିଁ କେବଳ ବ୍ୟବହାର କରନ୍ତୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ଏ ଭିଡ଼ିଓଟିରୁ କିଛି ଲାଭବାନ ହୋଇପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।